ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ଲାବଣ୍ୟ ମାତା ମଠରେ ଅହଲ୍ୟା ମାତା ମା ସନ୍ଥ କବି ଭୀମଭୋଇଙ୍କର ଭଜନଟିଏ ପରିବେଷଣ କରିଥିଲେ। ଆଜିର ଭିଡ଼ିଓଟି ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଜଣେ ବାବା ସନ୍ଥ କବି ଭୀମଭୋଇଙ୍କର ସୁନ୍ଦର ଭଜନଟିଏ ପରିବେଷଣ କରିଛନ୍ତି। ଆସନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଦେଖନ୍ତୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଚ୍ୟାନେଲରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚେତାରେ ଉଠ ଶ୍ରାବଣେ ଶୁଣି ଶବଦ, ଚେତାରେ ଉଠ ଶ୍ରାବଣେ ଶୁଣି ଶବଦ, ଚେତାରେ ଉଠ ଶ୍ରାବଣେ ଶୁଣି ଶବଦ, ଚେତାରେ ଉଠ ଶ୍ରାବଣେ।
।
ଅନାମିକା ପଦ ଯେତେ ପୁଷ୍ପ ପ୍ରାୟ ଅଛି କୋଟି। ପ୍ରଭୁ ଅନାମିକା ପଦ ଯେତେ ପୁଷ୍ପ ପ୍ରାୟ ଅଛି କୋଟି। ବାସ କରୁଅଛି ତିନି, ବାସ କରୁଅଛି ତିନି, ଓରେ ଆମର ବ୍ରହ୍ମାଣ୍ଡରୁ ଆସେ ଅଟେ ଦାସ ଦାସେ। ମନ ତିନି ବ୍ରହ୍ମାଣ୍ଡରୁ ଆସେ ଅଟେ ଦାସ ଦାସେ। ଭୀମ ଭୋଇ ହୃଦେ, ଭୀମ ଭୋଇ ହୃଦେ କରି ସମ୍ପଦ। ମହାବ୍ରହ୍ମ ମହିମା ଲେଖ ପ୍ରଭୁ ଦୟା କରନ୍ତୁ ଶ୍ରୀନିବାସ।